ହାଏ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କ ହୋଷ୍ଟ ଆଣ୍ଡ ଦୋସ୍ତ ଲିପୁ। ଆସନ୍ତୁ ଆରମ୍ଭ କରିବା ଆପଣମାନଙ୍କର ବହୁ ପ୍ରତୀକ୍ଷିତ ସାପ୍ତାହିକ ଷ୍ଟାର ପ୍ରୋଗ୍ରାମ, ଯାହାର ନାଁ ସଣ୍ଡେ ଫଣ୍ଡେ ଫଣ୍ଡେ ଫଣ୍ଡେ। यदा यदा हि ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ନୀଳାଚଳେ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଶ୍ରୀଜଗନ୍ନାଥାୟ ତେ ନମୋ। ଶ୍ରୀଜଗନ୍ନାଥାୟ ତେ ନମଃ। ଶ୍ରୋତାବନ୍ଧୁ, ଦର୍ଶକ ବନ୍ଧୁ, ବିଶ୍ୱ ମହାମାରୀ କରୋନାର ଆତଙ୍କରେ ସାରା ଭାରତ ଭୂଖଣ୍ଡ ଆଜି ଭୀତତ୍ରସ୍ତ। ଏହି କରୋନା ମହାମାରୀରୁ ରକ୍ଷା ପାଇବା ପାଇଁ, ଏ କଳିଯୁଗରୁ, ସଙ୍କଟାପନ୍ନ ଯୁଗରୁ ଉଦ୍ଧାର ପାଇବା ପାଇଁ, ଏ ସଙ୍କଟାପନ୍ନ ମହାମାରୀରୁ ଉଦ୍ଧାର ପାଇବା ପାଇଁ ବିଶ୍ୱ ନିୟନ୍ତା ଚିରସ୍ମରଣୀୟ ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କର ପଦାରବିନ୍ଦରେ ଅନନ୍ତ କୋଟି ପ୍ରଣତି ଜଣାଇ ପ୍ରାର୍ଥନା କରିବା। ହେ ପ୍ରଭୁ ବିଶ୍ୱ ନିୟନ୍ତା, ରକ୍ଷା କର ଏ ଦୁର୍ଗତି କାଳକୁ, ରକ୍ଷା କର ଏଇ ଶହ ଶହ ଭକ୍ତ ଯେଉଁ ଦୁର୍ଗତି କାଳରେ ପଡ଼ିଛନ୍ତି, ସେମାନଙ୍କୁ ତୁମେ ରକ୍ଷା କର, ରକ୍ଷା କର, ରକ୍ଷା କର। ତେବେ ଆସନ୍ତୁ ଶୁଣିବା ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଗୋଟିଏ ସୁନ୍ଦର ଭଜନ। ଆପଣମାନଙ୍କ ପାଇଁ ନେଇ ଅନୁଷ୍ଠାନର ସୁନାମଧନ୍ୟ ସୁରପ୍ରେସ୍ ପରିବାରର ଆଗଧାଡ଼ିର କଳାକାର ଶ୍ରୀମାନ ରସାନନ୍ଦ ଏବଂ ଗୀତଟି ହେଉଛି ଶ୍ରୀମନ୍ଦିରୁ ତତେ ଚୋରେଇ ନେଇ ହୃଦୟ ଲୁଚେଇ ଦେବି। ଆସନ୍ତୁ ଶୁଣିବା ଜୋରଦାର ଭାବପୂର୍ଣ୍ଣ କରତାଳିର ସହିତ।
ଶ୍ରୀମନ୍ଦିରୁ ତତେ ଚୋରେଇ ନେଇ, ଶ୍ରୀମନ୍ଦିରୁ ତତେ ଚୋରେଇ ନେଇ ମୋ ହୃଦୟ ଲୁଚେଇ ଦେବି। ଖୋଜିବ ଯେବେ।
ତତେ ଦୁନିଆ ପୁଣି ମୁଁ ଫେରେଇ ଦେବି। ଶ୍ରୀମନ୍ଦିରୁ ତତେ ଚୋରେଇ ନେଇ, ଶ୍ରୀମନ୍ଦିରୁ ତତେ ଚୋରେଇ ନେଇ ମୋ ହୃଦୟ ଲୁଚେଇ ଦେବି। ଖୋଜିବ ଯେବେ ତତେ ଦୁନିଆ ପୁଣି ମୁଁ ଫେରେଇ ଦେବି। ଶ୍ରୀମନ୍ଦିରୁ ତତେ ଚୋରେଇ ନେଇ। କଳା ସାଆନ୍ତ ଜାଣେ ଜଗତ, ଭକତିରେ ବନ୍ଧା ତୁହି। ମୋ ଭଙ୍ଗା ଘରେ ରଖିବି ନେଇ ଛନ୍ଦା ପାଦ ଛନ୍ଦି ଦେଇ। କଳା ସାଆନ୍ତ ଜାଣେ ଜଗତ, ଭକତିରେ ବନ୍ଧା ତୁହି। ମୋ ଭଙ୍ଗା ଘରେ ରଖିବି ନେଇ ଛନ୍ଦା ପାଦ ଛନ୍ଦି ଦେଇ। ମନ ଝରଣାରେ ଗାଧୋଇ ଦେଇ, ମନ ଝରଣାରେ ଗାଧୋଇ ଦେଇ ସ୍ନେହ ଚନ୍ଦନ ଲଗେଇ ଦେବି। ଖୋଜିବ ଯେବେ ତତେ ଦୁନିଆ ପୁଣି ମୁଁ ଫେରେଇ ଦେବି। ଶ୍ରୀମନ୍ଦିରୁ ତତେ ଚୋରେଇ ନେଇ। ତୁ ଇନ୍ଦ୍ରମଣି କେ ପାରେ କିଣି କାହାକୁ ବିକିବିନି। ତୁ ଯାହା ଦେବୁ ତୋହରି ମୂଲ ମହାବାହୁ ଟେକି ଦେ। ତୁ ଇନ୍ଦ୍ରମଣି କେ ପାରେ କିଣି କାହାକୁ ବିକିବିନି। ତୁ ଯାହା ଦେବୁ ତୋହରି ମୂଲ ମହାବାହୁ ଟେକି ଦେ। ତୋ ହାତରୁ ଶଙ୍ଖ ଛଡ଼େଇ ନେ, ତୋ ହାତରୁ ଶଙ୍ଖ ଛଡ଼େଇ ନେ, ପ୍ରେମ ବଇଁଶୀ ଧରେ ଦେବି। ଖୋଜିବ ଯେବେ ତତେ ଦୁନିଆ ପୁଣି ମୁଁ ଫେରେଇ ଦେବି। ଶ୍ରୀମନ୍ଦିରୁ ତତେ ଚୋରେଇ ନେଇ, ଶ୍ରୀମନ୍ଦିରୁ ତତେ ଚୋରେଇ ନେଇ ମୋ ହୃଦୟ ଲୁଚେଇ ଦେବି। ଖୋଜିବ ଯେବେ ତତେ ଦୁନିଆ ପୁଣି ମୁଁ ଫେରେଇ ଦେବି। ଶ୍ରୀମନ୍ଦିରୁ ତତେ ଚୋରେଇ ନେଇ, ଶ୍ରୀମନ୍ଦିରୁ ତତେ ଚୋରେଇ ନେଇ, ଶ୍ରୀମନ୍ଦିରୁ ତତେ ଚୋରେଇ ନେଇ।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ରସାନନ୍ଦ। ବାସ୍ତବିକ ତୁମ ଗୀତଟି ଥିଲା ଭାବଦୀପ୍ତ, ରସସିକ୍ତ, ନୈତିକତାଯୁକ୍ତ ତଥା ଜୀବନ୍ତ। ଦର୍ଶକ ବନ୍ଧୁ, ଏମିତି ଖାଲି ଭଜନ ଶୁଣୁଥିବା ନା ଆଉ କିଛି ନୂଆ ଦୁନିଆକୁ ଯିବା? ଆରେ ହଁ, କାହିଁକି ନୁହେଁ? ଚାଲନ୍ତୁ ହଜିଯିବା ସେ ନୂଆ ଦୁନିଆର ମୂର୍ଚ୍ଛନାରେ। ଚାଲନ୍ତୁ ଭିଜିଯିବା ସେ ନୂଆ ଦୁନିଆର ଉନ୍ମାଦନାରେ। ଚାଲନ୍ତୁ ନିଜକୁ ସମର୍ପଣ କରିବା ସେ ଆଲବମ୍ ଜଗତକୁ। ବିରାଟ ଏ ଦୁନିଆ। ଦୁନିଆରେ ବଞ୍ଚିବା ପାଇଁ ଭଗବାନ ଏମିତି ଏକ ଝଡ଼ଟେ ସୃଷ୍ଟି କଲେ, ଯାହା ହେଉଛି ଭଲ ପାଇବା, ଅର୍ଥାତ୍ ପ୍ରେମ। କିନ୍ତୁ ପ୍ରେମ ବେଳେବେଳେ ସମସ୍ତଙ୍କ ପାଇଁ ପାଲଟିଯାଏ ଏକ ପ୍ରତ୍ୟାଖ୍ୟାନର ମଧୁଭାଷାଟିଏ। କାହିଁକି ନା କଥାରେ ଅଛି ଭାଇ, ଭଲ ପାଇବନି ଏମିତି ଝିଅକୁ କଣ୍ଟାର ଆଘାତ ସହି, ଭଲ ପାଇବନି ଏମିତି ଝିଅକୁ କଣ୍ଟାର ଆଘାତ ସହି, ଦିନେ ସେଇ ଝିଅ ଧୋକା ଦେଇଦେଲେ କାନ୍ଦୁଥିବ କହିଁ କହିଁ। ଆସନ୍ତୁ ଶୁଣିବା ଏ ପରିପ୍ରେକ୍ଷୀରେ ଗୋଟେ ସୁନ୍ଦର ସଙ୍ଗୀତ, ପଥରକୁ ଯଦି ଭଲ ପାଇଥାନ୍ତି, ପଥରକୁ ଯଦି ଭଲ ପାଇଥାନ୍ତି ଫୁଟିଥାନ୍ତା ଫୁଲ ହୋଇ। ଆସନ୍ତୁ ସ୍ୱାଗତ କରିବା ଆପଣମାନଙ୍କର ଏହି ସୁରପ୍ରୟାସ ପରିବାରର ଆମ ସମସ୍ତଙ୍କର ଜଣାଶୁଣା କଳାକାର, ଆଗଧାଡ଼ିର କଳାକାର ବଡ଼ ଭାଇ ଶ୍ରୀମାନ ରବୀନ୍ଦ୍ର ପରିଡ଼ା। ଚାଲନ୍ତୁ ସ୍ୱାଗତ କରିବା ଆପଣମାନଙ୍କର ଜୋରଦାର କରତାଳିର ସହିତ।
ରକୁ ଯଦି ଭଲ ପାଇଥାନ୍ତି, ଫୁଟିଥାନ୍ତା ଫୁଲ ହେଇ। ପଥରକୁ ଯଦି ଭଲ ପାଇଥାନ୍ତି, ଫୁଟିଥାନ୍ତା ଫୁଲ ହେଇ। ପଥରକୁ ଯଦି ଭଲ ପାଇଥାନ୍ତି, ଫୁଟିଥାନ୍ତା ଫୁଲ ହେଇ। ତୋ ଭଳି ଝିଅ ଜୀବନରେ ଆସି, ତୋ ଭଳି ଝିଅ ଜୀବନରେ ଆସି ଜାଳି ଦେଲା ମୋର ଜୁଇ, ଜାଳି ଦେଲା ମୋର ଜୁଇ। ପଥରକୁ ଯଦି ଭଲ ପାଇଥାନ୍ତି, ଫୁଟିଥାନ୍ତା ଫୁଲ ହେଇ। ଥାଉ ଥାଉ ମରି ମୁଁ ଯାଇଛି ତତେ ଭଲ ପାଇ ପାଇ। ଭଲ ପାଇବାର ମାନେ ବୁଝିଲୁନି, ଚାଲିଗଲୁ ମିଛ କହି। ଥାଉ ଥାଉ ମରି ମୁଁ ଯାଇଛି ତତେ ଭଲ ପାଇ ପାଇ। ଭଲ ପାଇବାର ମାନେ ବୁଝିଲୁନି, ଚାଲିଗଲୁ ମିଛ କହି। ଜହରକୁ ଯଦି ପିଇ ଦେଇଥାନ୍ତି, ଝରିଥାନ୍ତା ମହୁ ହେଇ। ଜହରକୁ ଯଦି ପିଇ ଦେଇଥାନ୍ତି, ଝରିଥାନ୍ତା ମହୁ ହେଇ। ତୋ ଭଳି ଝିଅ ଜୀବନରେ ଆସି, ତୋ ଭଳି ଝିଅ ଜୀବନରେ ଆସି ଜାଳି ଦେଲା ମୋର ଜୁଇ, ଜାଳି ଦେଲା ମୋର ଜୁଇ। ପଥରକୁ ଯଦି ଭଲ ପାଇଥାନ୍ତି, ଫୁଟିଥାନ୍ତା ଫୁଲ ହେଇ।
ଭୁଲି ନାହିଁ ତୋ ନାଁ। ନିଜ ଦୁଃଖ ଆଜି ନିଜେ ମୁଁ ପିଉଛି, ଛାତିରେ ଜଳାଇ ନିଆଁ। ତୋ ବିନା ଏଠି ଜୀଇବା ଯେ କଷ୍ଟ, ଭୁଲି ନାହିଁ ତୋ ନାଁ। ଥୁଣ୍ଟା ଗଛକୁ ମୁଁ ଭଲ ପାଇଥିଲେ ଦେଇଥାନ୍ତା ଟିକେ ଛାଇ। ଥୁଣ୍ଟା ଗଛକୁ ମୁଁ ଭଲ ପାଇଥିଲେ ଦେଇଥାନ୍ତା ଟିକେ ଛାଇ। ତୋ ଭଳି ଝିଅ ଜୀବନରେ ଆସି, ତୋ ଭଳି ଝିଅ ଜୀବନରେ ଆସି ଜାଳି ଦେଲା ମୋର ଜୁଇ, ଜାଳି ଦେଲା ମୋର ଜୁଇ। ପଥରକୁ ଯଦି ଭଲ ପାଇଥାନ୍ତି ଫୁଟିଥାନ୍ତା ଫୁଲ ହେଇ। ପଥରକୁ ଯଦି ଭଲ ପାଇଥାନ୍ତି ଫୁଟିଥାନ୍ତା ଫୁଲ ହେଇ। ତୋ ଭଳି ଝିଅ ଜୀବନରେ ଆସି, ତୋ ଭଳି ଝିଅ ଜୀବନରେ ଆସି ଜାଳି ଦେଲା ମୋର ଜୁଇ, ଜାଳି ଦେଲା ମୋର ଜୁଇ। ପଥରକୁ ଯଦି ଭଲ ପାଇଥାନ୍ତି ଫୁଟିଥାନ୍ତା ଫୁଲ ହେଇ, ଫୁଟିଥାନ୍ତା। ଲା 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 ଲା।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ରବୀନ୍ଦ୍ର ବାବୁ। ଏମିତି ଆପଣ ଗାଉଥାନ୍ତୁ, ଆମେ ଏମିତି ଶୁଣୁଥାଉ, କାରଣ ଆପଣଙ୍କ କଣ୍ଠ ଫୁଲ ପରି କୋମଳ, ଆପଣଙ୍କ ସ୍ୱର ଫୁଲ ପରି ସୁରିଲା, ସେଥିରେ କୌଣସି ସନ୍ଦେହର ଅବକାଶ ନାହିଁ। ଆଚ୍ଛା ଦର୍ଶକ ବନ୍ଧୁ, ଯେଉଁମାନେ ଆପଣମାନେ ଏଇ ସୁର ପ୍ରୟାସ ସୋଲୋ ମ୍ୟୁଜିକକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ପ୍ରୋଗ୍ରାମଟି କ'ଣ କଲେ ଆହୁରି ସରସ ସୁନ୍ଦର ହୋଇପାରିବ କମେଣ୍ଟ ବକ୍ସରେ ଲେଖି କମେଣ୍ଟ ପଠାଇ ଦିଅନ୍ତୁ। ତେବେ ଆସନ୍ତୁ। ଆଚ୍ଛା ଦର୍ଶକ ବନ୍ଧୁ, ଏମିତି ଖାଲି ଗୀତ ଶୁଣୁଥିବା ନା କିଛି ନିଆରା ଷ୍ଟାଇଲ୍ ବା ନିଆରା ମନୋରଞ୍ଜନ ହେବ? କ'ଣ କହିଲେ? ଶୁଭୁନି, ଟିକେ ଜୋରରେ କୁହନ୍ତୁ। ହଉ, ତାମାନେ ଆପଣ ଚାହୁଁଛନ୍ତି ଆଉ କିଛି ନୂଆ କରିବା ପାଇଁ। ଠିକ୍ ଅଛି, ନୂଆ କରିବା, କିନ୍ତୁ ମୁଁ ନୁହେଁ। ମୁଁ ବିଦାୟ ନେବି କିଛି ସମୟ ପାଇଁ। ଆସିବେ ଆଜିର ସୌଭାଗ୍ୟର କଥା, ସଣ୍ଡେ ଫଣ୍ଡେକୁ ଦେଖିବା ପାଇଁ, ସଣ୍ଡେ ଫଣ୍ଡେକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ, ସମ୍ପାଦିତ କରିବା ପାଇଁ, ଏହି କାର୍ଯ୍ୟକ୍ରମରେ ଆମମାନଙ୍କୁ ସୁରକ୍ଷା ବଳୟ ଭିତରେ ରଖିବା ପାଇଁ ଆସନ୍ତୁ ଆହ୍ୱାନ କରିବା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ଟିକେ ସ୍ୱାଗତ ତ ନିଶ୍ଚିତ କରିବା, କିନ୍ତୁ କେମିତି କରିବା? ଟିକେ ଜୋରଦାର ତାଳି ତ ହଉ ଦର୍ଶକ ବନ୍ଧୁ। ଜୋରଦାର ତାଳି ତାଳି ସ୍ୱାଗତ କରିବା ସେଇ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ।
ଧନ୍ୟବାଦ, ନମସ୍କାର। ସୁର ପ୍ରୟାସ ପରିବାରରୁ ସମସ୍ତ ମେମ୍ବର୍ସମାନଙ୍କୁ ନବୀନ ପଟ୍ଟନାୟକର ନମସ୍କାର ଜଣାଉଛି। ଯାହା ହଉ, ମହାମାରୀ କରୋନାର ଏଇ ଦ୍ୱିତୀୟ ଲହରୀରେ ଦୃଷ୍ଟିହୀନ ଭାଇ ଭଉଣୀମାନେ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ସେଥିପାଇଁ ସେମାନଙ୍କୁ ଧନ୍ୟବାଦ ଜଣାଉଛି। ତେଣୁ ସଣ୍ଡେ ଫଣ୍ଡେ ଦେଖାନ୍ତୁ, ଦୂରତ୍ୱ ରକ୍ଷା କରାନ୍ତୁ, ମୁହଁରେ ମାସ୍କ ପିନ୍ଧାନ୍ତୁ ଏବଂ ହାତରେ ସାନିଟାଇଜର ୟୁଜ୍ କରାନ୍ତୁ। ଦର୍ଶକ ବନ୍ଧୁ, ଏମାନଙ୍କ ପାଇଁ କିଛି ଶୁଖିଲା ଖାଦ୍ୟ ଆଣିଛି। ବିସ୍କେଟ, ମିକ୍ସଚର ବାଣ୍ଟା ହେବ। ଆପଣମାନେ ଲାଇନରେ ଛିଡ଼ା ହେବେ, ମୋତେ ବିଦାୟ ଦେବେ। ଗଲାବେଳେ ଗୋଟେ କଥା କହୁଛି, ଆସନ୍ତା ବର୍ଷ ଇଲେକ୍ସନରେ ଆପଣମାନେ ମୋତେ ଭୋଟ ଦେଲେ ଆପଣମାନଙ୍କ ପାଇଁ 3 ଟଙ୍କିଆ ଚିକେନ ଏବଂ 2 ଟଙ୍କିଆ ମଟନ ଭାତ କରିବି ବୋଲି ଭାବୁଛି। ଆପଣମାନେ ଖୁସି ତ? ଧନ୍ୟବାଦ। ଆମେ ବି ଖୁସି। ଧନ୍ୟବାଦ, ନମସ୍କାର।
ଅଶେଷ ଧନ୍ୟବାଦ ଦେଉଛୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସାର୍ ମହୋଦୟଙ୍କୁ, ଯିଏ ତାଙ୍କର ବହୁମୂଲ୍ୟ ସମୟ ବ୍ୟୟ କରି, ବହୁମୂଲ୍ୟ ସମୟ ବାହାର କରି ଆମକୁ ଦେଇଛନ୍ତି। ଏ ସଣ୍ଡେ ଫଣ୍ଡେରେ ଅଂଶଗ୍ରହଣ କରିଥିବା ପ୍ରତ୍ୟେକଟି କଳାକାରମାନଙ୍କୁ ଦେଇଛନ୍ତି। ଏ ସୁର ପ୍ରୟାସର ସମସ୍ତ ମେମ୍ବର୍ସମାନଙ୍କୁ ମିଠା ମିଠା କଥା କହି ମହାମାରୀ କରୋନାରୁ ରକ୍ଷା ପାଇବା ପାଇଁ ଯେଉଁ ଯଥୋଚିତ ଚେଷ୍ଟା କରିଛନ୍ତି, ତାହା ସମସ୍ତଙ୍କ ପାଇଁ ସ୍ୱାଗତ ଯୋଗ୍ୟ। ଧନ୍ୟବାଦ। ପୁଣି ଥରେ ଧନ୍ୟବାଦ ଦେବା ଜୋରଦାର ଭାବପୂର୍ଣ୍ଣ କରତାଳିର ସହିତ। ତେବେ ଚାଲନ୍ତୁ, ଏ ତାଳି ସହିତ ଡାକିବା କାର୍ଯ୍ୟକ୍ରମର ପରବର୍ତ୍ତୀ କଳାକାର ପ୍ରୀତମକୁ। ତାଙ୍କରି କଣ୍ଠରୁ ଶୁଣିବା ଆପଣମାନଙ୍କ ପାଇଁ ଆଜି ଆଉ ଗୋଟିଏ ରୋମାଣ୍ଟିକ ଆଲବମ୍, ଯାହାର ନାଁ ଯିଏ ମୋ ସପନେ ଆସି ନିଦକୁ କଲା ଚୁନା ଚୁନା, ତୁ କି ସେଇ ନୀଳ ନୟନା। ସ୍ୱାଗତ କରିବା ଜୋରଦାର କରତାଳିର ସହିତ।
ହେ ଯିଏ ମୋ ସପନେ ଆସି ନିଦକୁ କଲା ଚୁନା ଚୁନା, ଯିଏ ମୋ ସପନେ ଆସି ନିଦକୁ କଲା ଚୁନା ଚୁନା, ତୁ କି ସେଇ ନୀଳ ନୟନା, ତୁ କି ସେଇ ନୀଳ ନୟନା। ହେ ଯିଏ ମୋ ସପନେ ଆସି ନିଦକୁ କଲା ଚୁନା ଚୁନା, ତୁ କି ସେଇ ନୀଳ ନୟନା, ତୁ କି ସେଇ ନୀଳ ନୟନା। କଜଳ ନାହିଁ, ଗଜର ନାହିଁ, ନାହିଁ କୁଙ୍କୁମ, ସାଦା ସିଧା ଝିଅଟେ ତୁ ସଜ କୁସୁମ, ଲାଜବତୀ ଲାଜବରନା, ତୁ କି ସେଇ ନୀଳ ନୟନା। ଯିଏ ମୋ ସପନେ ଆସି ନିଦକୁ କଲା ଚୁନା ଚୁନା, ତୁ କି ସେଇ ନୀଳ ନୟନା, ତୁ କି ସେଇ ନୀଳ ନୟନା, ତୁ କି ସେଇ ନୀଳ ନୟନା, ତୁ କି ସେଇ ନୀଳ ନୟନା। ମନ ଦେଇ ମାଗି ନାହୁଁ ତୋ ମନର ମୂଲ, ହୀରା ମୋତି ଗହଣା କି ଚାନ୍ଦ ମହଲ, ହୀରା ମୋତି ଗହଣାଟି ଚାନ୍ଦ ମହଲ, ନାହିଁ ତୋର ଯୋଗ ନାହିଁ ତୋ ଛଳନା, ମୋ ଦୁଃଖରେ ଝରଉଛୁ ଲୁହ ଯମୁନା, ମୋ ଦୁଃଖରେ ଝରଉଛୁ ଲୁହ ଯମୁନା। କେମିତି କହ ହେଇଗଲୁ ଲୋ ତୁ ବାଟ ବଣା, ମୋ ସପନେ ଝାଡ଼ି ଦେଲୁ ଅଳସ ଡେଆ, ଅଲି ଅଳି ନିଦ ମଇନା, ତୁ କି ସେଇ ନୀଳ ନୟନା। ଯିଏ ମୋ ସପନେ ଆସି ନିଦକୁ କଲା ଚୁନା ଚୁନା, ତୁ କି ସେଇ ନୀଳ ନୟନା, ତୁ କି ସେଇ ନୀଳ ନୟନା, ନୀଳ ନୟନା, ତୁ କି ସେଇ ନୀଳ ନୟନା।
ଥିଲି ଯୋଉ ବାଟ ଚାହିଁ, ଓଇ ବାଟେ ଆସିଲୁ ତୁ ଫଗୁଣ ନେଇ, ସେଇ ବାଟେ ଆସିଲୁ ତୁ ଫଗୁଣ ନେଇ, ଲୁଚେଇଲୁ କେମିତି ତୋ ନେଉରି ଆଖିରେ, ସେଇଠୁ ଆଉ ଶୁଣି ପାଖରେ ନିଜକୁ ପାଉନି ଭଲ ତୋରି ପାଖରେ। ତୁ ତ ମୋର ସାତ ସପନ ଲାବଣ୍ୟବତୀ, ସତରେ କେବେ ସାଜିବୁ କହ ମୋ ମନ ସାଥୀ? ଝରେଇବୁ ମଧୁ ଜୋଛନା, ତୁ କି ସେଇ ନୀଳ ନୟନା? ଏ, ଯିଏ ମୋ ସପନେ ଆସି ନିଦକୁ କଲା ଚୁନା ଚୁନା, ତୁ କି ସେଇ ନୀଳ ନୟନା, ତୁ କି ସେଇ ନୀଳ ନୟନା? କଜଳ ନାହିଁ, ଗଜର ନାହିଁ, ନାହିଁ କୁଙ୍କୁମ, ସାଦା ସିଧା ଝିଅଟେ ତୁ ସଜ କୁସୁମ, ଲାଜବତୀ ଲାଜବରନା, ତୁ କି ସେଇ ନୀଳ ନୟନା, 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 ତୁ କି ସେଇ ନୀଳ ନୟନା।
ଧନ୍ୟବାଦ ପ୍ରୀତମ, ଧନ୍ୟବାଦ ତୁମକୁ ତୁମ ଗୀତ ପାଇଁ। ସତରେ ନୀଳନୟନା ହିଁ ନୀଳନୟନା, କାରଣ ଯାହାର କଥା ମିଠା, ଯାହାର ପ୍ରେମ ମିଠା, ଯାହାର କାହାଣୀ ମିଠା, ଯାହାର ଚାହାଣୀ ମିଠା, ନିଦରେ ଶୋଇଲେ ଯିଏ ସ୍ୱପ୍ନକୁ ଚୋରେଇ ନିଏ, ସିଏ ଆଉ କେହି ନୁହେଁ, ତୁମ ନୀଳନୟନା। ଭଗବାନଙ୍କୁ ଡାକୁଛୁ, ତୁମ ନୀଳନୟନା ଠିକ୍ ଖୁବ୍ ଶୀଘ୍ର ତୁମ ହାତ ପାହାନ୍ତାକୁ ପଳେଇ ଆସନ୍ତୁ। ଧନ୍ୟବାଦ ପୁଣି ଥରେ। ତେବେ ଆଚ୍ଛା ଦର୍ଶକ ବନ୍ଧୁ, ଗୀତ ଶୁଣିବା ନା ଆଉ କିଛି ମିମିକ୍ରି ଆଣିବା? କ'ଣ କହିଲେ? ଆଚ୍ଛା, କିଏ କିଏ? ଜୟରାମ ସାମଲ, ଆଉ କୁନା ତ୍ରିପାଠୀ। ସ୍ୱାଗତ କରିବା ଜୋରଦାର ତାଳି ସହିତ ଜୟରାମ ସାମଲ ଏବଂ କୁନା ତ୍ରିପାଠୀ।
ବୋଲା ହେଇଟି ଯେତକ ସବୁ କରୋନା ମହାମାରୀ ଆସୁଛି, ଗ୍ରାସ କରିଛି ଓଡ଼ିଶାକୁ, ଗ୍ରାସ କରିଛି ବିଶ୍ୱକୁ, ଗ୍ରାସ କରିଛି ଆଜ୍ଞା। ବିନା ମାସ୍କରେ କେହି କୁଆଡ଼େ ଯାଆନ୍ତୁ ନାହିଁ, ବିନା ମାସ୍କରେ କେହି କୁଆଡ଼େ ବୁଲନ୍ତୁ ନାହିଁ, କାମ ନଥିଲେ ଜମା ଯିବେ ନାହିଁ।
ରାମ, ଏତ ମୁଁ କହିବି। ଯାଦବ ନାମ है मेरा, गेंडा ଯାଦବ। अरे ଚୋରି ହେଲେ ପୁଲିସକୁ ଖୋଜିବ, ତବିୟତ ଖରାପ ଥିଲେ ଡାକ୍ତରକୁ ଡାକିବାର, ଜରୁରୀ କାମ ପଡ଼ିଲେ ଜାହତ ଗେଣ୍ଡା ଯାଦବ। भैया, हमरा बिहार में ऐसा नहीं ना होता है बबुआ। कोरोना कोरोना कहीं कि बिहारी बाबू को चमके बनी, कारण ये कोरोना में हम हमारा हम सबका साथ है। अगले प्रोग्राम हमको बुलाएंगे, हम तुम्हारा काम कर देबा, 5-25 लेकर काम तुम्हारा कर देबा। हाँ, जय राम जी की बबुआ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ଶ୍ରୀଯୁକ୍ତ ଜୟରାମ ସାମଲ ଏବଂ ଶ୍ରୀଯୁକ୍ତ କୁଣାଲ ତ୍ରିପାଠୀ। ଆପଣଙ୍କର ଅଭିନୟର ଯାଦୁ ସମସ୍ତଙ୍କୁ କରିଛି ମନ୍ତ୍ରମୁଗ୍ଧ। ଆପଣଙ୍କର ଅଭିନୟର ଯାଦୁ ସମସ୍ତଙ୍କୁ କରିଛି ଆନନ୍ଦିତ, ଆମୋଦିତ। ତେବେ ଶ୍ରୋତାବନ୍ଧୁ, କଥାରେ ଅଛି, ଜହ୍ନ ଖୋଜେ ଜ୍ୟୋତ୍ସ୍ନାକୁ, ରାତି ଖୋଜେ ଦିନକୁ। ଜହ୍ନ ଖୋଜେ ଜ୍ୟୋତ୍ସ୍ନାକୁ, ରାତି ଖୋଜେ ଦିନକୁ, ଓଠ ଖୋଜେ ତୁମ ଛୁଆଁ, ମନ ଖୋଜେ ତୁମକୁ। କାହିଁକି ଶ୍ରୋତାବନ୍ଧୁ, କାହିଁକି ଦର୍ଶକ ବନ୍ଧୁ, ସତରେ ହଉ କିବା ମିଛରେ ହଉ, ପ୍ରେମିକାଟି ଚାହେଁ ତା ପ୍ରେମିକର ସ୍ପର୍ଶ ଟିକକ ପାଇବା ପାଇଁ। ପ୍ରେମିକାଟି ଚାହେଁ ତା ପ୍ରେମିକର ଭଲ ପାଇବାର ଛୁଆଁଟିକ ପାଇବା ପାଇଁ। ତେବେ ଆସନ୍ତୁ ଶୁଣିବା ଆଜିକାର ଏ କାର୍ଯ୍ୟକ୍ରମର ଶେଷ ଗୀତ। ଗୀତଟି ହେଉଛି ତତେ କେତେ ମୁଁ ଖୋଜୁଛି ଆରେ ସାଥୀ ତୁଆ। ହଁ ଦର୍ଶକ ବନ୍ଧୁ, ତତେ କେତେ ମୁଁ ଖୋଜୁଛି ଆରେ ସାଥୀ ତୁଆ। ଆଉ ଏଇ ଗୀତକୁ ଆପଣମାନଙ୍କ ପାଇଁ ଗାଇବା ପାଇଁ ଆସୁଛନ୍ତି ଉଦୀୟମାନ ସୂର୍ଯ୍ୟ, ଫଗୁଣ ଫୁଲର ବାସ୍ନା ଛୁଟାଇ ଶ୍ରୀମତୀ ରଶ୍ମି ରେଖା ପଣ୍ଡା। ଚାଲନ୍ତୁ ସ୍ୱାଗତ କରିବା ଆପଣଙ୍କର ମିଠା ମିଠା କରତାଳିର ସହିତ ଏହି ସୁନ୍ଦର ସଙ୍ଗୀତକୁ, ତତେ କେତେ ମୁଁ ଖୋଜୁଛି ଆରେ ସାଥୀ ତୁଆ।
କରିଛି ଘର, ରହିବୁ ବୋଲି ତୁ। ସବୁଦିନକୁ ସାଥୀ ହେବାରେ କଥା ଦଉଛି ମୁଁ। ଛାତିରେ ମୋର କରିଛି ଘର, ରହିବୁ ବୋଲି ତୁ। ସବୁଦିନକୁ ସାଥୀ ହେବାରେ କଥା ଦଉଛି ମୁଁ। ଚାଲିବା ବାଟରେ ମୋର ସାଥୀ ହେଇଯା, ମୋ ନାଁ ପାଖେ ତୋର ନାଁ ଲେଖିଯା। ଚାଲିବା ବାଟରେ ମୋର ସାଥୀ ହେଇଯା, ମୋ ନାଁ ପାଖେ ତୋର ନାଁ ଲେଖିଯା। ସାଥୀ ତୁ ଆ, ତତେ କେତେ ମୁଁ ଖୋଜୁଛି, ଆରେ ସାଥୀ ତୁ ଆ, ତତେ କେତେ ମୁଁ ଖୋଜୁଛି, ଆରେ ସାଥୀ ତୁ ଆ। ସତରେ ନହେଲେ ନାଇଁ ସପନରେ ଆ, ଇଚ୍ଛା ହେଉ ପଛେ ଥରେ ଛୁଇଁ ଦେଇଯା। ସତରେ ନହେଲେ ନାଇଁ ସପନରେ ଆ, ଇଚ୍ଛା ହେଉ ପଛେ ଥରେ ଛୁଇଁ ଦେଇଯା। ସାଥୀ ତୁ ଆ।
ଧନ୍ୟବାଦ ଭଉଣୀ ରଶ୍ମିରେଖା ପଣ୍ଡା, ତୁମ ଗୀତ ସତରେ ଭାରି ମିଠା। ତୁମକୁ ସାଥୀ ମିଳିବେ କି ନ ମିଳିବେ ତାହା ତ ଭଗବାନ କହିବେ, ତାହା ତ ସମୟ କହିବ। କିନ୍ତୁ ଆମକୁ ମିଳିଗଲା ତୁମ ଗୀତର ଛୁଆଁ, ଆମକୁ ମିଳିଗଲା ତୁମ ହୃଦୟର ଛୁଆଁ। ଆଚ୍ଛା, ଆଉ କିଏ କଳାକାରମାନେ ଅଛନ୍ତି କି? ଆଉ କିଏ ନାହାନ୍ତି? ଆରେ ଆରେ ଆରେ, ସଙ୍ଗୀତ ଭିତରେ ହଜୁ ହଜୁ ଭୁଲି ଯାଇଛି ସମୟ କେତେବେଳେ ଆମକୁ ଇଶାରା ଦେଲାଣି କାର୍ଯ୍ୟକ୍ରମକୁ ଏଠି ୱାଇଣ୍ଡ ଅପ୍ କରିବା ପାଇଁ। ତେଣୁ ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ତ ୱାଇଣ୍ଡ ଅପ୍ କରିବା, ତା ପୂର୍ବରୁ ସମସ୍ତଙ୍କୁ କହିବି ଗୋଟିଏ କଥା, ଭୁଲିବେନି ଲାଇକ୍ କରିବା ପାଇଁ ଆମର ଏ ସୁର ପ୍ରୟାସ ସୋଲ୍ ଅଫ୍ ମ୍ୟୁଜିକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଭୁଲିବେନି ସବସ୍କ୍ରାଇବ୍ କରିବା ପାଇଁ ଆମର ଏଇ ସୁର ପ୍ରୟାସ ସୋଲ୍ ଅଫ୍ ମ୍ୟୁଜିକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଭୁଲିବେନି ମିଠା ମିଠା କମେଣ୍ଟସ୍ ଦେବା ପାଇଁ ଆମର ଏଇ ସୁର ପ୍ରୟାସ ସୋଲ୍ ଅଫ୍ ମ୍ୟୁଜିକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଧନ୍ୟବାଦ ଦେଉଛୁ ସାଉଣ୍ଡ ଏଡିଟର ଶ୍ରୀମାନ ଦିଲୀପ ଭାଇଙ୍କୁ, ଧନ୍ୟବାଦ ଦେଉଛୁ ଭିଡ଼ିଓ ଏଡିଟର ସୁଶ୍ରୀ ରଶ୍ମିତା ଭଉଣୀଙ୍କୁ, ଧନ୍ୟବାଦ ଦେଉଛୁ ଆମକୁ ସୁରକ୍ଷା ଦେଇଥିବା ପୋଲିସ ପ୍ରଶାସନକୁ, ଧନ୍ୟବାଦ ଦେଉଛୁ ଆମ ମିଠା ମିଠା ଫଳକୁ ଫଳାଫଳ ଭାବରେ ଘୋଷଣା କରିବା ପାଇଁ ଚେଷ୍ଟା କରିଥିବା ମିଡ଼ିଆ ବନ୍ଧୁମାନଙ୍କୁ। ସର୍ବଶେଷରେ କଥାରେ ଅଛି, ଭୀମ ରଡ଼ି ହେଉଛି କରୋନା, ତା ପାଖକୁ କେହି ଯାଅନା। କରୋନାରୁ ରକ୍ଷା ପାଇବା ପାଇଁ ଚେଷ୍ଟା କରନ୍ତୁ, ମୁହଁରେ ମାସ୍କ ପିନ୍ଧନ୍ତୁ, ହାତରେ ସାନିଟାଇଜର ୟୁଜ୍ କରନ୍ତୁ ଏବଂ ସାମାଜିକ ଦୂରତା ରକ୍ଷା କରନ୍ତୁ। ଏତିକି କଥା ଦର୍ଶକ ବନ୍ଧୁ, ନିଦ ଲାଗିଲାଣି, ଆପଣଙ୍କ ଭାଉଜ ବୋଧ ଅପେକ୍ଷା କରିଥିବେ ଶୋଇବା ପାଇଁ, କ'ଣ କରିବା। ଆଉ ସମସ୍ତଙ୍କୁ ଦେଉଛି ପୁଣି ଥରେ ଧନ୍ୟବାଦ ଦେଇ ଆଜିର କାର୍ଯ୍ୟକ୍ରମକୁ ଏଇଠି ପରିସମାପ୍ତି କରୁଛୁ। ନମସ୍କାର, ନମସ୍ତେ, good night, bye bye, till then take care, love you, ଶୁଭରାତ୍ରି, ଭରାତ୍ରି।